ବିପ୍ଳବୀ ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ଶ୍ରାଦ୍ଧ ଦିବସ। ନିଖିଳ ଓଡ଼ିଶା ପାଇକ ମହାସଂଘ ପକ୍ଷରୁ ଭୁବନେଶ୍ୱର ମ୍ୟୁଜିୟମ୍ ଛକ ନିକଟରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଏ ଅବସରରେ ପାଇକ ଆଖଡ଼ାର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ପାଇକ ଖେଳ ସହିତ ମାର୍ଶାଲ ଆର୍ଟ ପ୍ରଦର୍ଶିତ କରାଯାଇଥିଲା। ସ୍ୱତନ୍ତ୍ର ପାଇକ ରେଜିମେଣ୍ଟ ଗଠନ ପାଇଁ ମଧ୍ୟ ଦାବି କରାଯାଇଛି।
ରଣରଙ୍କା ପାଇକ ମାନଙ୍କର ଯଦି ରକ୍ତ ପ୍ରଜ୍ୱଳିତ ହୋଇଥାଏ, ତାର ମହାନାୟକ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଆଜି ଇଂରେଜ ବିରୁଦ୍ଧରେ ଲଢ଼େଇ କରି ପାଇକମାନଙ୍କୁ ଏକାଠି କରି ସେ ଏ ମାଟି ପାଇଁ, ଏ ଜାତି ପାଇଁ ପ୍ରାଣବଳି ଦେଇଛନ୍ତି। ସେଇଥିପାଇଁ ଆଜି ପାଇକ ମହାସଂଘ ତାଙ୍କୁ ସଶସ୍ତ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆମେ ପାଇକ ମହାସଂଘ ପକ୍ଷରୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ, ଯଥାଶୀଘ୍ର ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବା ସହିତ ଯେହେତୁ ସର୍ବଭାରତୀୟ ସ୍ତରରେ ଜଣେ ଓଡ଼ିଆ ପୁଅ।